16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ମାଡ଼ିଗଲା ଅଜଣା ଗାଡ଼ି। ଦୁର୍ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଜାତୀୟ ରାଜପଥ ଅବରୋଧ। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୁରାପଲ୍ଲୀ ଛକଠାରେ ବୁଧବାର ରାତି 8ଟା ସମୟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁରାପଲ୍ଲୀ ଗ୍ରାମର ଡି ରଘୁନାଥ ପାତ୍ର ଗୁରାପଲ୍ଲୀ ଛକରେ ଚା ପିଇବା ପରେ ଘରକୁ ଯିବା ପାଇଁ ରାସ୍ତା ପାର ହେଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାସ୍ଥଳରେ ହିଁ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଖବର ପ୍ରଚାରିତ ହେବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଶହ ଶହ ସଂଖ୍ୟାରେ ଆସି 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ରମ୍ଭା ଥାନା ଅଧିକାରୀ ସତ୍ୟବ୍ରତ ଭୁତିଆ, ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀ, କେଶବ ଷଡ଼ଙ୍ଗୀ ଓ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଦୁର୍ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ନିଜ ଜିଦ୍ରେ ଅଟଳ ରହିଥିଲେ।
ଡି ଗୋବିନ୍ଦ ପାତ୍ର, ପିତା ଡି ରଘୁନାଥ ପାତ୍ର, ଚା ପିଇବା ପାଇଁ ଆସିଥିଲେ। ଚା ପିଇ ସାରି ଘରକୁ ଯାଉଥିବା ଅବସ୍ଥାରେ ଆକ୍ସିଡେଣ୍ଟଟା ହେଇଯାଇଛି ଆଉ ଗାଡ଼ିଟା ବି ପଳେଇଛି। ଏପର୍ଯ୍ୟନ୍ତ ଗାଡ଼ିର କିଛି ଆମେ ଅନୁସନ୍ଧାନ ପାଇନୁ। ପୋଲିସ ମାନେ କହୁଛନ୍ତି ଯେ ଗାଡ଼ି ଛାଡ଼ିଦିଅ ବୋଲି। ଆମେ ରାସ୍ତା ଷ୍ଟ୍ରାଇକ୍ କରୁଛୁ ଯେ ପର୍ଯ୍ୟନ୍ତ ଆମ ଗାଡ଼ି ଅନୁସନ୍ଧାନ ମିଳିନି, କେଉଁ ଗାଡ଼ି କ'ଣ ତା ନମ୍ବର। ଗାଡ଼ି ମିଳିଲା ପରେ ଆମେ ଡେଡ଼୍ ବଡ଼ିଟା ଛାଡ଼ିବୁ।
ମୁଁ ଟି ସୋମନାଥ ପାତ୍ର, ମୋର ଗାଁ ଗୁରାପଲ୍ଲୀ। ଚା ପିଇବା ଅବସ୍ଥାରେ ଆସିଥିଲେ, ସେଇ ଟାଇମ୍ରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ି ପୋଲିସ ବାଲା ଏ ପର୍ଯ୍ୟନ୍ତ ଧରିନାହାନ୍ତି। ସେଥିପାଇଁ ଆମେ ଅଟଳ କରି ରଖିଛୁ, ଗାଡ଼ି ଷ୍ଟ୍ରାଇକ୍ କରି ବି ରଖିଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ, ହେଲା କି? ଆପଣ ଦେଖୁଥିବେ, ବର୍ତ୍ତମାନ ଗାଡ଼ି ଷ୍ଟ୍ରାଇକ୍ କରି ରଖିଛୁ। ନାଇଁ, ଆମର 4-5 ମାସ ତଳେ ଗୋଟେ ଘଟଣା ଘଟିଥିଲା। ଏପର୍ଯ୍ୟନ୍ତ ଅନୁସନ୍ଧାନ ବି ମିଳିନି। ଏପର୍ଯ୍ୟନ୍ତ ଗାଡ଼ି ବାଲା କି ତାଙ୍କୁ ଧରିନାହାନ୍ତି। ଆମର ଦାବି ରୋଡ଼ ହଡ଼ତାଳ ଏବେ ହବ, ହେଲା କି? ଆମର ପୋଲିସ ବାଲା ସହିତ ଆମର କଥାବାର୍ତ୍ତା ଅଛି, ବର୍ତ୍ତମାନ ଜାରି ରହିଛି। ଆମର କହିବା କଥା, ଲୋକଙ୍କ ଯେଉଁ ଆକ୍ସିଡେଣ୍ଟ ହେଉଛି, ଉଚିତ ନ୍ୟାୟ ଦିଅନ୍ତୁ, ଇଏ କରନ୍ତୁ। ଗାଡ଼ି ବାଲା ଏ ପର୍ଯ୍ୟନ୍ତ ଧରିନାହାନ୍ତି, କହୁଛନ୍ତି ଆମେ ଘାଟି ପାର ଧରିଦେଇଛୁ, ଗାଡ଼ି ଛାଡ଼ି ଦିଅନ୍ତୁ। ଆମେ ସେଥିପାଇଁ ହଡ଼ତାଳ କରି ଆମେ ରଖିଛୁ, ଏ ପର୍ଯ୍ୟନ୍ତ ରହିବ। ଆମର ଯେ ପର୍ଯ୍ୟନ୍ତ ଗାଡ଼ି ଆମେ ଦେଖିନୁ, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବାର ନାହିଁ।
ନାଁ ହେଉଛି ଗଣେଶ, ଗାଁ ନାଁ ହେଉଛି ଗୁରାପଲ୍ଲୀ। ଆକ୍ଚୁଆଲି ମୁଁ ଗୁରାପଲ୍ଲୀର ଜଣେ ବାସିନ୍ଦା ଆଜ୍ଞା। ପ୍ରତିବର୍ଷ ଆମର ଗାଁରେ କିଛି ନା କିଛି ଗୋଟେ ଆକ୍ସିଡେଣ୍ଟ ଘଟୁଛି, କାହିଁକିନା ପାଖରେ ଟୋଲ୍ ଗେଟ୍ ଅଛି। ବଟ୍ ଆମର ବହୁତ ଅଭିଯୋଗ ପରେ ବି ଏଇଠି ଗୋଟେ ଆମର ଓଭରବ୍ରିଜ୍ କରୁନାହାନ୍ତି। ଅନିୟମିତ ଭାବେ ଗାଡ଼ି ଚଲାଉଛନ୍ତି ସେଇମାନେ। ଏ ପାଖରେ ଗୋଟେ ମଦଭାଟି ଅଛି ଆଜ୍ଞା, ପଛଆଡ଼େ ଆଉ ଗୋଟେ ମଦଭାଟି ଅଛି। ତ ଏଇଭଳି ଯେଉଁଭଳି ମାନେ ଏମାନେ ମନ ଇଚ୍ଛା ମନମାନି କରି ଯେଉଁ ମଦଭାଟି କରିଛନ୍ତି ଏମାନେ, ଏଇ ପ୍ରତିବର୍ଷ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେଲା ପରେ ଆମେ କମ୍ପ୍ଲେନ୍ କଲା ପରେ ବି କିଛି ବି ଆକ୍ସନ୍ ନେଉନାହାନ୍ତି ଲୋକମାନେ, ଯାହାଫଳରେ ଆଜି ଏ ଲୋକଟା ଆଜ୍ଞା ତାର ଡେଥ୍ ହେଇଯାଇଛି, ପଡ଼ିଛନ୍ତି ଏଠି। ଏମିତି ଆସିବେ, ଏମିତି ମାନେ ଆମର ଯେଉଁ ସରକାରୀ କାର୍ଯ୍ୟାନୁଷ୍ଠାନ କିଛି ବି ନେଉନାହାନ୍ତି। ସେମାନେ ଆସିବେ, ଏମିତି ଦେଖିଦେବେ, ପୁଣି ପଳେଇବେ। କିଛି ସହାୟତା ନାହିଁ, କିଛି ନାହିଁ। ପ୍ରତିବର୍ଷ ଏମିତି ଆକ୍ସିଡେଣ୍ଟ ଘଟୁଛି। ଆଉ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ଏଠି ଟୋଲ୍ ଗେଟ୍ ଅଛି ଯେହେତୁ, ତ ସମସ୍ତେ ମନ ଇଚ୍ଛା, ଆମ ଅଧିକାଂଶ ଗାଁ ଲୋକମାନେ ଆମର ଅଧିକାଂଶ ଏପଟେ ଆମର ଏଠି ମାର୍କେଟ ଅଛି ଏପଟେ, ତ ସେମାନେ ଏପଟେ ଅଧିକାଂଶ ନିର୍ଭର କରୁଛନ୍ତି, ଯିବା ଆସିବା କରୁଛନ୍ତି ଅଧିକାଂଶ। ତ କେତେ କମ୍ପ୍ଲେନ୍ କଲା ପରେ ବି ଏପଟେ ଆମର ଓଭରବ୍ରିଜ୍ ହେଉନି, ଯାହାଫଳରେ ଏମିତି ପ୍ରତିବର୍ଷ ଆକ୍ସିଡେଣ୍ଟ ଘଟୁଛି ଏବଂ ସରକାରୀ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଆଜ୍ଞା। ଆମର ଗୋଟେ କମ୍ପ୍ଲେନ୍, ଏ ଲୋକର କିଛି ବି ଯଦି ଆଜି ତାର ଆକ୍ସିଡେଣ୍ଟ ହେଇଛି, ତାଙ୍କ ଫ୍ୟାମିଲି ଲୋକ ବହୁତ ବହୁତ ଗରିବ ଲୋକମାନେ, ସେମାନେ କିଛି ବି ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ନା, ଆମେ ଏଠି ଉଠିବୁନୁ ଆଜ୍ଞା। କିଛି ବି ହେଇଯିବ, ଆମେ ଏଠି ଉଠିବୁନୁ।
ପରେ ଗଞ୍ଜାମ ଅତିରିକ୍ତ ଏସ୍ପି ରଞ୍ଜିତ କୁମାର ପୃଷ୍ଟି, ସ୍ଥାନୀୟ ତହସିଲଦାର ଡି ମାଲେଶ୍ୱର ପାତ୍ର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ଅଢ଼େଇ ଘଣ୍ଟା ପରେ ରାସ୍ତାରୋକ ହଟିଥିବା ବେଳେ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲିସ ଶବକୁ ଜବତ କରି ଖଲିକୋଟ ମେଡିକାଲକୁ ପଠାଇଛି। ତେବେ ଦୁର୍ଘଟଣା ଘଟାଇଥିବା ସନ୍ଦେହରେ ଗୋଟିଏ ଗାଡ଼ିକୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।